ନିର୍ବାଚନ 2024 ପାଇଁ ବିଭିନ୍ନ ରାଜନୈତିକ ଦଳ ନିଜର ସଫଳତା ହାସଲ କରିବା ପାଇଁ ଜୋରସୋରରେ ଅଭିଯାନ ଆରମ୍ଭ କରିଦେଲେଣି। ହେଲେ ବିଜେଡି କିପରି ଷଷ୍ଠ ଥର ପାଇଁ ପୁଣି ଓଡ଼ିଶାରେ ସରକାର ଗଢ଼ିବ, ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି କରି ରାଜନୈତିକ ମଇଦାନରେ ଓହ୍ଲାଇଅଛି। ପୂର୍ବତନ ମନ୍ତ୍ରୀ ତଥା କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କ ସଭାପତିତ୍ୱରେ ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ କକସରା ବ୍ଲକ ଗୋତୋମୁଣ୍ଡାଠାରେ ଶନିବାର ନିର୍ବାଚନୀର ପ୍ରଥମ ଥର ପାଇଁ ବିଜେଡିର ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ବିକାଶର କ୍ଷେତ୍ରକୁ ଆଗକୁ ନେଉଥିବା ଓଡ଼ିଶା ବିକାଶର ସାରଥୀ ଭିକେ ପାଣ୍ଡିଆନ ହେଲିକପ୍ଟର ଯୋଗେ ଆସି ସମାବେଶରେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସଦାବେଳେ ରହିଆସିଛି ଏବଂ ରହିଥିବ। ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ କୁହନ୍ତି, କାମ ଅଧିକ କରନ୍ତି। ମୁଁ ବି ତାଙ୍କ ଅନୁଗାମୀ, କଥା କମ୍ କହିବି କିନ୍ତୁ କାମ ଅଧିକ କରିବି। ଧର୍ମଗତ ହେଉଛି ମୋର କର୍ମ ମାଟି। ମୁଁ କେବେ ହେଲେ ଏ ମାଟିକୁ ଭୁଲି ପାରିବି ନାହିଁ। ଏ ଅଞ୍ଚଳର ବିକାଶ, ଜିଲ୍ଲାର ବିକାଶ ସାଙ୍ଗକୁ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ବିକାଶ ବହୁ ଗୁଣରେ ଆଗକୁ ବଢ଼ିବ। ଆଉ ଯାହା ବି ଉନ୍ନତିକରଣ ପାଇଁ ଆପଣଙ୍କ ଲେଖା ମୋ ପାଖକୁ ଆସିଛି, ସେ ସବୁକୁ ସପ୍ତାହେରୁ ମାସେ ଭିତରେ କାର୍ଯ୍ୟକାରୀ କରିବାକୁ ମୁଁ ନିର୍ଦ୍ଦେଶ ଦେଉଛି। ବିଧାନସଭାରେ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଲୋକସଭାରେ ଲମ୍ବୋଦର ନିଆଲଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଆସନ୍ତା 13 ତାରିଖ ଦିନ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କହିଥିଲେ ଏବଂ ଆସନ୍ତା 13 ତାରିଖ ଦିନ ଖରା ହେଉ କିମ୍ବା ବର୍ଷା ହେଉ ନିଜର ଅଧିକାର ପାଇଁ ସମସ୍ତେ ଭୋଟ ଦିଅନ୍ତୁ ବୋଲି ଭିକେ ପାଣ୍ଡିଆନ ନିବେଦନ କରିଥିଲେ। କଥା ଦେଇ କଥା ରଖୁଥିବା ନେଇ ଜନତା ଭିକେ ପାଣ୍ଡିଆନଙ୍କୁ ବେଶ୍ ପ୍ରଶଂସା କରିଥିଲେ। ଏହି ବିଶାଳ ସମାବେଶରେ ପୂର୍ବତନ ଧର୍ମଗତ ବିଧାୟକ ମସୋଦି ବାଗ, ଲୋକସଭା ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ, ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଧର୍ମଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ହେମନ୍ତ ମାଝୀ, କଲ୍ୟାଣୀ ନାୟକ, ଋତୁରାଜ ମାଝୀ, ଅଶୋକ ନାୟକ, ତିଲୋତ୍ତମା ନାୟକ, ମାନସ ରଞ୍ଜନ ବାଗ, ରାଜୁ ଅଗ୍ରୱାଲ, କାଲିଆ ଅଗ୍ରୱାଲ, ମିଟୁ ପାତ୍ରଙ୍କ ସମେତ ଅନେକ ଦଳୀୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା।
ଯାହା ସମ୍ଭବ ହେଇଥାଏ ତାକୁ ପୂରଣ କରାଯାଏ। ଠିକ୍ ସେଇ କଥା ହିଁ କହିଲେ ଯେ ଯାହା ଆଜି ବି ଆବେଦନ କରିଥିଲେ, ପୂର୍ବରୁ ବି ଆବେଦନ କରିଥିଲେ, ତାହା ପୂରଣ ହେଇଛି। ଯାହା ଆଜି ବି ଦେଇଛନ୍ତି ତାହା ନିର୍ବାଚନ ପରେ ପୂରଣ ହେବ, ସେ କଥା ହିଁ କହିଛି।
କେତେ ବଳ ଯୋଗାଇବ ଭିକେ ପାଣ୍ଡିଆନ?
ନିଶ୍ଚିତ ଭାବରେ ବଳ ଯୋଗାଇବ। ସେ ଦଳର ଆଜି ଦିନରେ ସେ ଦଳର ଜଣେ ବରିଷ୍ଠ ନେତା, ତେଣୁ ତାଙ୍କର କାର୍ଯ୍ୟଦକ୍ଷତା, ପୂର୍ବରୁ ବି ସେ ଏଇଠି ପ୍ରଶାସନିକ ଅଧିକାରୀ ଥିଲେ, ତାଙ୍କର କାର୍ଯ୍ୟଦକ୍ଷତା ଦେଖିଛନ୍ତି ଲୋକ, ତାଙ୍କ ଉପରେ ବିଶ୍ୱାସ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ବଳ ଯୋଗାଇବ।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ନିର୍ମଳ ଟିଭି।